ଓହୋ,
ସୁନା ପକେଇଦେଲି ନା କଣ ଏମିତି ହଉଛୁ
ଇଏ ଭୁଲ କରନି ରେ ବାବା।
ଯେ ସୁନା ପକେଇଦେଲି।
ନା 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 ନା, ଆଜି କ'ଣ କ'ଣ ଖାଇବା ଦିଆହେଲା?
ডিম, আলু ঝোল আর খিচুড়ি।
ଏ ଯେଉଁ ଛୁଇଁ ହେଲା,
କାହିଁକି?
ଏଇ ଯେଉଁ ଛୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲ ଥିବେ ଆଉ ଆପଣ ଭଲ ପାଏ ଠାକୁର ଆଶୀର୍ବାଦ ନେଇ ଭଲ ଅଛି। ବର୍ତ୍ତମାନ ଟାଇମ୍ ହେଇଛି ବର୍ତ୍ତମାନ 9:30। ବର୍ତ୍ତମାନ ପୁଅ ପଳେଇ ଯାଇଛନ୍ତି ସକାଳେ ସ୍କୁଲ। ଡ୍ୟୁଟିରୁ ଆସିଲା ବେଳକୁ ପୁଅକୁ ନେଇ ସ୍କୁଲ ଛାଡ଼ି ଦେଇ ପଳେଇ ଆସେ। ତ କୁନି ନେଇ ଆସିଲେ ଚା। ବର୍ତ୍ତମାନ ହାଇ ଟିକେ କରିଦିଅ।
Hi, good morning.
Hi, good morning. ସେ ଡିପି ଇଟିଂ ଭାଇ ଯେମିତି କୁହନ୍ତିନି, କ'ଣ ନମସ୍ତେ, ଭଲରେ ଥିବେ ସମସ୍ତେ। ତ ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ବର୍ତ୍ତମାନ ଆସିଛି ଚା, ଟିକେ ଚା ପିଇଦେବା। କାଲି ଯେଉଁ ରାଗ କରିଛ ରେ ବାବା, ହେଲା, କାଲି ଯେଉଁ ରାଗ ହେଇଛି ହେଲା ଭାଇ, ଆଉ ରାଗ କେମିତି ଜାଣନ୍ତି କ'ଣ ରାଗ ହେଇଛି ବୋଲି?
ଝାଡ଼ା ଗଲା।
ନା ନା, ମାନେ କାଲି ଖାଇଲି, ଆଜି ଜଣାପଡ଼ିଲା ତରକାରୀଟା ରାଗ ହେଇଥିଲା କାଲିରେ ବୋଲି ହେଲା।
ରାଗ ହେଇନି।
ବାକି ଆପଣ ଜାଣିବେ ଆଉ।
ମିଛୁଆ ଲୋକ ରାଗ ହେଇନି।
ହଁ ବା, ସକାଳେ ଥରେ ଗଲି, ଏବେ ଥରେ ଗଲି, ଦୁଇଥର ଆସି ତମକୁ କହିଲିନି?
ହଁ।
ମୁଁ କହିଲି କୁନି କାଲି ତରକାରୀ ଏଇ ଯେଉଁ ଚୋଖାଟା ଭର୍ତ୍ତାଟା ରାଗ ହେଇଥିଲା ବୋଲି ହେଲା। କାହିଁକି ଆପଣ ଲାଟ୍ରିନ୍ ଗଲା ପରେ, ଝାଡ଼ା ଗଲା ପରେ ଜାଣିପାରିବେ କାଲି ଜିନିଷଟା ରାଗ ହେଇଥିଲା ବୋଲି ହେଲା, ପ୍ରକୃତ ରାଗ ଯାହା କହନ୍ତି ହେଲା। ତ ଚାଲନ୍ତୁ, ଆଜି ବୋଧେ ଏଇଟା ବୋଧେ କରିବ ବୋଧେ ଆଜି।
ଆସନା ଲୋକ।
ତ ଆଜି ହେବ ସାଦା ଆଇଟମ୍। ମୁଁ ତ ଆଜ୍ଞା ସେଇଠି ସେଇଭଳିଆ ବସିଛି ବର୍ତ୍ତମାନ।
ହଁ, ସିଏ ସାର୍ ଏଇସାରେ ବସିଥିବେ ସେମିତି କି ଉଠି।
କୁନିଟା ଛାଡ଼ିଦେଲେ ବସିଗଲା। ବର୍ତ୍ତମାନ ଆଙ୍କର କ'ଣ କି ଶାଗ କହନ୍ତି?
ଛୁନଛୁନିଆ।
ଛୁନଛୁନିଆ ଶାଗ, ଛୁନଛୁନିଆ ବନେଇବା ଆଜି। ଛୁନଛୁନିଆ, ଆମେ ଛୁନଛୁନିଆ ଖାଇକି ଛୁନଛୁନିଆ ହେଇଯିବୁ, ଛୁନଛୁନିଆ। ତ ଦେଖିବା କ'ଣ କ'ଣ ମ୍ୟାଡ଼ାମ୍ କରୁଛନ୍ତି। ଆମର କ'ଣ ଏ ତ ସାଧା ପାର୍ଟି, ସାଧା ପାର୍ଟି ହେଲେ ଭଲ ଭାଇ। ବଢ଼ିଆ ବାଛ, ବଢ଼ିଆ ରୋଷେଇ କର ଟକାଟକ, ବଢ଼ିଆ ମଜାରେ ହେଲା। ହେଲେ ରାଗ କରିବନି ହେଲା, ଏଇଟା ମନେ ରଖି ହେଲା, ନହେଲେ ଆଜି ଜଳିବ ପୁଣି ଆଉଥରେ ହେଲା, ବୁଝିଲ?
ଆଜି ରାଗରେ କିଛି ନାହିଁ ତାହେଲେ। ଆଜି ରାଗରେ କିଛି ନାହିଁ। ଶାଗ ଭଜା କାଇଁ ରାଗ ହବ?
ରାଗ କର। ଆଗରୁ ଗୋଟେ ସଜନା ଗଛ ଅଛି ହେଲା, ସେ 12 ମାସ କୁନି କହନ୍ତି, 12 ମାସ ସଜନା ନା ସେ?
ହଁ, ଏଇଟା 12 ମାସ।
ହଁ, ସେଇ ଗଛ ଗୋଟେ ଅଛି ଆପଣ ସେ ସାଇଡ଼୍ରେ ଆଗରେ ହେଲା, ସେପଟ ସାଇଡ଼୍ ଅଛି ହେଲା। ମାନେ 12 ମାସ ସଜନା ହେଲା, ସେ ସେଇଭଳିଆ ପଡ଼ି ରହୁଛି ହେଲେ ସେ ଲୋକ ଦେଉନାହାନ୍ତି ହେଲା ଖାଇବା ପାଇଁ ନା। ହଁ।
ହଁ, ସିଏ କାହିଁ ଦେବେ? ସେ କଣ ତମ ନା?
12 ମାସିଆ ସେଠି ମାନେ ଆମ ଦିବାର ଚଢ଼ିଗଲେ ଆରାମସେ ତୋଳି ଆଣିଯିବ ହେଲା। ମାନେ 12 ମାସିଆ ସଜନା ହେଉଛି, ସେଇଭଳିଆ ପଡ଼ୁଛି। କ'ଣ କରୁଛନ୍ତି, କାହାକୁ ଦେଉନାହାନ୍ତି, କ'ଣ ନା ଆମକୁ ଟିକେ ଦିଅ ଭାଇ, ଆମେ କିଣିକି ଖାଉଛୁ ହେଲା ନା କୁନି।
ଛୁଇଁଟା ବଢିଆ ଛୁଇଁ, କିନ୍ତୁ ଦେଖିଲେ ଲୋଭ।
ଲୋଭ ହେଉଛି ମାନେ ଯାଇକି ଚୋରି କରି ଆଣୁଛନ୍ତି ହେଲା। ଇଏ ମୁଁ ଆପଣଙ୍କ ସାମ୍ନାରେ କହୁଛି ହେଲା, ମୁଁ ଏଇ କଥାଟା କାହିଁ ଉଠେଇଲି ହେଲା, ଏ କଥା କାହିଁ ଉଠେଇଲି? ଏଇ ବର୍ତ୍ତମାନ ଯାଇ ଚୋରି କରି ଆଣିଛନ୍ତି ହେଲା, ସତ କହିବ ହେଲା।
ହଁ।
ହଁ, ନେଇକି ଆସିଛ ହେଲା।
ହୁଁ, ଆହୁରି।
ତ ବିଜୁଳି ଧରିକି ମୁଁ କହିଲି ଆଉ ନେକ୍ସଟ ଟାଇମ୍ ଏଭଳିଆ କାମ କେବେ କରିବନି ହେଲା, ଏଇଟା ଭଲ ନୁହଁ। ସେଇ ନେଇକି କଥାଟା ଉଠେଇଲି ହେଲା। ମୁଁ ଆସିଲା ବେଳକୁ ମୁଁ କହିଲି କ'ଣ ଗୋଟେ ଡାଳ ଦେଖାଯାଉନି ମୋତେ। ଦେଖେ ଜାନତେ କହୁଛନ୍ତି। ମୁଁ ଘରେ ପଚାରିଲି, ମୁଁ କହିଲି କ'ଣ ନା ମୁଁ ଆମେ ତୋଳିଥିଲା। ମୁଁ କହିଲି ଏକଦମ ସେ ଭୁଲ କଥା କରିବନି ହେଲା। ଦିନେ ରହିଲୁଣି, କିଏ ପଦେ କହିନାହାନ୍ତି ହେଲା, ବାହାର ଜାଗା କିଏ କ'ଣ କହିଦେବ, ସତ ନୁହଁ କି?
ହୁଁ, କଣ ହେଇଗଲା?
ଆଉ କ'ଣ ହେଇଗଲା? ଧରିକି ଯେତେବେଳେ ଜେଲରେ ଠୁଙ୍କିବେ ନେଇକିରି ହେଲା, ତମ କ'ଣ ହେଇଗଲା ବାହାରିଯିବ ହେଲା।
କିଛି ହବନି, ସେମାନେ ଖାଉନାହାନ୍ତି, ଆମେ ଖାଇନୁ ତ କଣ ହେଇଗଲା?
କ'ଣ
ସେମାନେ ଖାଉନାହାନ୍ତି ତ ଆମେ ଖାଇନୁ।
କି ଲୋକ ସେମାନେ ଖାଉନାହାନ୍ତି କ'ଣ ପାଇଁ ବୁଝିବନି ହେଲା ନା।
ନା, ଆଉ ତ ଖାଇ ସିଏ ଯଦି ଖାଇଥାନ୍ତେ ନେଇଥାନ୍ତେ, ମୁଁ କାହିଁ ନେଇ
ତ ମାଗିକି ଆଣ, ଯଦି ଆଣିବାର ଅଛି ମାଗିକି ଆଣ।
ତାଙ୍କ ଘରେ କଣ ଲୋକ କଣ ଦେଖା ହଉଛନ୍ତି? ଲୋକ ଦେଖା
ଏଇଟା ଭୁଲ କଥା ହବନି। ଆଚ୍ଛା, ଆଜି କ'ଣ କ'ଣ ଖାଇବା ଦିଆହେଲା?
ডিম, আলু ঝোল আর খিচুড়ি।
ଖିଚୁଡ଼ି? কীরকম খিচুড়ি? চাউল ভাত
ঘরে কেমন বানায়।
বানায় ভালো লাগে? হ্যাঁ, কত খাচ্ছি তুমি? হ্যাঁ। হ্যাঁ,
ଆଜି ତ ଅଧା ଦେଇଥିବେ। ଖିଚିଡି ହେଇଛି ମାନେ ଅଧା ଅଣ୍ଡା, ଅଧା ଅଣ୍ଡା ନା? ହଁ, ଖିଚିଡିରେ ଅଧା ଅଣ୍ଡା।
ଅଧା ଅଣ୍ଡା କୋଉଠି ଦିଆଯାଉଛି? ବଡ଼ ଅଣ୍ଡା, ଅଧା ଅଣ୍ଡା ତ ଦିଆହେଲା ନା, ଅଧା ଅଣ୍ଡା ଦିଆହେଲା।
ହଁ,
ହଁ, ଆଉ ମାନେ ତାଙ୍କର କ'ଣ ଆଉ ଦିନ ବାର ନା କ'ଣ?
ଭାତରେ ପୁରା ଅଣ୍ଡା, ଖିଚିଡିରେ ଅଧା ଅଣ୍ଡା।
ହଁ, କ'ଣ?
ଭାତ ହେଲେ ପୁରା ଅଣ୍ଡା, ଗୋଟେ ଅଣ୍ଡା, ଆଉ ଖିଚିଡି ହେଲେ ଅଧା ଅଣ୍ଡା।
ହଁ, ମାନେ ତାଙ୍କୁ କେତେ ଦିନ, ସପ୍ତାହ କେତେ ଦିନ ମିଳେ ତାଙ୍କୁ?
ଅଣ୍ଡା ସବୁଦିନେ।
ସବୁଦିନ ଅଣ୍ଡା ମିଳେ?
ହଁ,
ହଁ, ବାବା।
ଯେମିତି ଆମର ଗାଁରେ ନାହିଁ ସୋୟାବିନ ତରକାରୀ ଯୋଉ ଆମର ହିସାବ ସେ।
ହଁ,
আগে সয়াবিন দিত আমাকে।
ହଁ, ଆবার
এখন সয়াবিন দেয়।
এখন সয়াবিন বন্ধ করে দিয়েছে। সয়াবিন এ প্যাকেটটা না ভালো বাহারেনি, বন্ধ করে দেবো বলে সয়াবিন বন্ধ।
ହଁ, ଓଡ଼ିଶାରେ କୋନି ଆମର ସେ ଚେଞ୍ଜ କରି ଅଙ୍ଗନବାଡ଼ି ଜন্য କ'ଣ କ'ଣ ଦିଅନ୍ତି ସବୁ?
ହଁ, ଦିନେ ସୋୟାବିନ ତରକାରି ଅଛି, ଦିନେ ଅଣ୍ଡା ଅଛି, ଆଉ ଯୋଉ ସବୁ ପରିବା ପକେଇ ଗୋଟେ ଦିନ ତରକାରି ଅଛି, ଖିଚିଡ଼ି ଆଉ ଜାଣିନି, ତିନି ଏଇଟା ଜାଣିଛି।
ତମେ ଅଙ୍ଗନବାଡ଼ି ସ୍କୁଲରେ ପାଠ ପଢ଼ିଛ?
ହଁ।
ହଁ, ଖରାପ ଲାଗୁନି?
ଆମେ ସେତେବେଳେ ଅଙ୍ଗନବାଡ଼ି ଯାଉଥିଲୁ ମକା ଆଉ ନଥିଲା କଣ ଆମେ ଆଉ ତମେ କୋଉ ଜମାନାର ଲୋକ କି?
ଅଙ୍ଗନବାଡ଼ି ଥିଲା ଆଗରୁ, ଏଇ ଆମ ବେଳେ ଥିଲା। ଆମେ 2000
ହଁ, 2000 ହୁଅ, ତମ କୋରାପୁଟରେ ବୋଧେ ନଥିଲା, ଆମ ସିଙ୍ଗିପୁରରେ।
ଆମ କୋରାପୁଟ ନଥିଲା ହେଲା। ଏ ଭାଇ, ମୁଁ ଭୁଲି ଯାଇଥିଲି ହେଲା। ଆକ୍ଚୁଆଲି ମୋର ହେଉଛି ଜନ୍ମ ହେଉଛି କୋରାପୁଟ, ଜନ୍ମସ୍ଥାନ ହେଉଛି କୋରାପୁଟ ନା କୁନି।
ହୁଁ।
ଆଉ
କୁନି କଣ ଆଇଥିଲା ଆଗରୁ ନା କଣ ତମ କତିକି ନା ସପନ ଦେଖିଥିଲା
ଆକ୍ଚୁଆଲି ହେଉଛି ମୋ ଜନ୍ମସ୍ଥାନ ହେଉଛି କୋରାପୁଟ, ଘର ଲେକିନ୍ କେନ୍ଦ୍ରାପଡ଼ା। ମଜା ମା ପାଖରେ ମୁଁ ରହୁଥିଲି କୋରାପୁଟ ସୁନାଡ଼ାରେ ହେଲା। ତ ମାନେ ସେ ଜାଗା ଭାଇ ସତ କଥା କହୁଛି ହେଲା, ମାନେ ଏଇଠି ବସିଛି ହେଲା ଜନ୍ମସ୍ଥାନ ହେଲା।
ଯିଏ ଯୋଉଠି ବଢିଥାଏ ସେ ସେଇଠି ବସି ନଥାଏ।
ମାନେ କଲେଜ ପରେ ମୁଁ ଗାଁକୁ ଆସିଲି ହେଲା। ଯେତେବେଳେ ଅଜା ମାମାଙ୍କର କ୍ୟାଣ୍ଟିନ୍ ଥିଲା ଛାଡ଼ିଦେଲେ, ତାପରେ ମୁଁ ଘରକୁ ଆସିଲି ହେଲା। ନହେଲେ ଛୋଟବେଳୁ ଜନ୍ମ ସେଇଠି, ଆଉ ସେଇଠି ପାଠ ପଢ଼ା, ସେଇଠି ସବୁ କିଛି ହେଲା। ମୁଁ ଯେତେବେଳେ ଗାଁକୁ ନୂଆ ନୂଆ ଆସିଥିଲି, ମୋତେ ମାନେ କିଏ ଇଏ ଜାଣିନଥିଲେ ଗାଁରେ, କହିଲେ କିଏ କି ଭାଷା କହୁଛି, କୋରାପୁଟିଆ ଭାଷା ପୁରା କହୁଥିଲି। ଧୀରେ ଧୀରେ ରହି ରହି ତାପରେ ହେଇଗଲା। ଆଉ ବର୍ତ୍ତମାନ ତ ଆଉ ମାନେ ଆକ୍ଚୁଆଲି ତ ଘର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଆଳି ବ୍ଲକ, ମଙ୍ଗରାଜପୁର, ସଂସିଧା ମଙ୍ଗରାଜପୁର, କିନ୍ତୁ ଜନ୍ମସ୍ଥାନ ହେଉଛି ସୁନାଗଡ଼ା। ସୁନାଗଡ଼ା ଆମେ ରହୁଥିଲୁ। ଆଉ ସୁନାଗଡ଼ା ଜାଗା ଭାଇ, ସୁନାଗଡ଼ା, ଦାମନଯୋଡ଼ି, ଆମର ଜୟପୁର, ଆମର ଡିମିରିପୁର ଯେଉଁ ହନୁମାନ ମନ୍ଦିର ହେଲା, ବହୁତ ଇଚ୍ଛା ଅଛି ଥରେ ଯାଇକି ବୁଲିକି ଆସିବି କୋରାପୁଟ ଯାଇକିରି ଦିନେ। ଆମମାନଙ୍କୁ ଖାସ୍ କରି ଏମାନଙ୍କୁ ନେଇଯିବି ହେଲା, ମୋ ପୁଅକୁ ଆଉ କୁନିକି ନେଇଯିବି। ମୁଁ ଯେଉଁ ରହୁଥିଲି ଦେଖିବା ପାଇଁ ବହୁତ ଗୋଟେ ଇଚ୍ଛା ଅଛି, ଥରେ ନେଇକି ଯିବା ତାଙ୍କୁ। ତ ବର୍ତ୍ତମାନ ତାପରେ ସବଜିଟା କ'ଣ କ'ଣ ତିଆରି ହେଉଛି?
ଫୁଟା ତରକାରି କରିବି ଆଜି।
ଫୁଟା ତରକାରି ଆଜି ହେବ, ଫୁଟା ତରକାରି ହେଲା। ତା ଆଗରୁ ଥିଲା ଛୁନଛୁନିଆ ଶାଗ, ଫୁଟା ତରକାରି। ତାଙ୍କର କ'ଣ କ'ଣ ପକେଇଛନ୍ତି ଦେଖିଦେବା। ଆପଣ ଦେଖିବେ ଫୁଟା ତରକାରି, ବାଇଗଣ, ଛୁଇଁ, ଆଳୁ, ଆଉ କ'ଣ ସାରୁ,
ଆଳୁ, ଛୁଇଁ, ସାରୁ। ହୁଁ।
ବଡ଼ି ପକେଇବ।
ହଁ, ଟମାଟର।
ଏଇଟା କ'ଣ ପକଉଛ? ଓହୋ,
ସୁନା ପକେଇଦେଲି ନା କଣ ଏମିତି ହଉଛୁ
ଇଏ ଭୁଲ କରନି ରେ ବାବା।
ଯେ ସୁନା ପକେଇଦେଲି।
ନା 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 ନା, ଏ ଭୁଲ କରନି, ଇଏ ଭୁଲ ବିଲକୁଲ କରନି।
ଟମାଟର ପକେଇବିନି, ସେ ତରକାରୀ କଣ ଲାଗିବ?
ଆପଣ ଦେଖନ୍ତୁ ମାନେ କେତେ ବଡ଼ ଭୁଲ ଇଏ କରୁଛନ୍ତି ହେଲା। ଗୋଟେ ଫୁଟା ତରକାରି କରିବେ, ଦେଖନ୍ତୁ କ'ଣ ପକଉଛନ୍ତି ହେଲା। ମାନେ କ'ଣ ଆଉ କହିବି ହେଲା, ବୁଝିଲ?
କଣ କହିବ, କଣ କଟେ କହିବ?
ଆକୁ କାହିଁ ପକଉଛ?
ଆଉ ତାକୁ କଣ କରିବି, ବାକ୍ସ ରଖିଦେବି, ରେଟ୍ ହେଇଛି ବୋଲି ବାକ୍ସ ରଖିଦେବି।
ରଖ ଆକୁ। ହଁ, ଆଉ ଫ୍ରିଜ୍ ରଖିଦିଅ ହେଲା। ମୁଁ ଅଧ କିଲୋ ଆଣିଛି, ମୁଁ କହିଲି କମ୍ ସେ କମ୍ ଅଧ କିଲୋ ଗୋଟେ ମାସ ଚଲେଇବ ତମେ ହେଲା।
ମାସେ ଚଳେଇମି, 6 ମାସେ ଚଳେଇମି।
ହଁ, ଆଉ ଦେଖିଦେଲ ତ, ରଖିଦିଅ ଆକୁ।
ହଁ ହଁ, ରଖିଦେବି।
ଇଏ ପଡ଼ିବ ନା କ'ଣ?
ପିଜୁଳି କାହିଁ ପଡ଼ିବ?
ପିଜୁଳି ଖାଉଛୁ? ଓ ବାବା, ନିଅ।
ଖାଉନା।
ବସିକି ପିଜୁଳି ଖାଇକି ତାଙ୍କର ପରିବା କଟା ହେଉଛି। ଆଜି ତ ରାଜା ଚାକିରି ତାଙ୍କର ହେଲା।
ଆଜି ମୋର ସତରେ ଆଜି ରାଜା ଚାକିରି।
ପିଜୁଳି କିଏ ହେଇଥିଲା?
ପିଆଲି।
ହୁଁ, କୋଉଠୁ ଆଣିଲ?
ମିଷ୍ଟୁ ବାବା ଆଣିଥିଲେ।
ଫୁଟା ତରକାରି କରିନି ପୁରା ଇଜି ନୋ।
ହୁଁ।
ଆଁ, ବର୍ତ୍ତମାନ ପଡ଼ିଥିଲା କ'ଣ ଇଏ?
ସନ୍ତୁଳି ଦେବି ଟିକେ ଆଳୁ, ବାଇଗଣ, ଜହ୍ନି।
ଇଏ ଆଳୁ, ବାଇଗଣ, ଜହ୍ନି, ବାଇଗଣ ସବୁ ମାନେ ଭାଜିଦେଲା।
ହଁ, ସନ୍ତୁଳି ଦେଇ ପାଣି ଦେଇ ଟିକେ।
ଓହୋ, ବାସ୍।
ହଁ।
ଆକୁ ଭାଜିକିରି ପାଣି ଦେଇଦେବ।
ହଁ।
ଆଉ ଛୁଇଁ ଫୁଇଁ କାଇଁ? ଛୁଇଁ, ବଡ଼ି?
ଏ ଟିକେ ଫୁଟିଲେ ଦେବି ଆଉ।
ହଁ,
ଏ ଟିକେ ଫୁଟିଲେ, ପାଣିଟା ଟିକେ ଫୁଟିଲେ ଛୁଇଁ ଟମାଟର ଦେବି, ବଡ଼ି।
ମାନେ ଫୁଟିଲା ପରେ ଛୁଇଁ, ଟମାଟର ଆଉ ବଡ଼ି ଦେଇଦେଲା ପରେ ତାପରେ କ'ଣ ବଘାରିବ?
ହୁଁ।
ତ ଇଏ ସିଝିଗଲା ପୁରା ନା?
ହୁଁ।
ଆମର ଇଏ ସିଝିଗଲା ପୁରା ପରିବା, ଛୁଇଁ, ବଡ଼ି, ଟମାଟର, ଆଳୁ, ଜହ୍ନି, ବାଇଗଣ ସବୁ ନା ସିଝିଗଲା ନା?
ବାସ୍। ହଁ। ହୁଁ।
ବର୍ତ୍ତମାନ ତେଲ ଗରମ ହେଇଗଲା।
ଶୁଖିଲା ଲଙ୍କା, ଜିରା ପକେଇବି। ତାପରେ ଟିକେ ରସୁଣ ପକେଇବି। ପିଆଜ, ରସୁଣ ପିଆଜରେ ଛୁଙ୍କ ଦେଲେ ତରକାରୀଟା ଭଲ ଲାଗିବ। ପିଆଜ ଟିକେ ପକେଇବି। ଆମ ସାର୍ ମନା କରିଛନ୍ତି ଟମାଟର ଖାଇବା ପାଇଁ, କିନ୍ତୁ ମୁଁ ଟମାଟର ପକେଇବି। ଟମାଟର ନଦେଲେ ତରକାରୀଟା ଭଲ ଲାଗିବନି। ଫୁଟା ତରକାରୀରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଲେ ହିଁ ଭଲ ଲାଗିବ ତରକାରୀର ଟେଷ୍ଟ। ଆ ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଲେ ଏଇ ତରକାରୀର ହିଁ ଟେଷ୍ଟ, ଫୁଟା ତରକାରୀ।
ଫୁଟିଗଲା ପରେ ଟିକେ ଧନିଆ ପତ୍ର ପକେଇବ,
ହଁ, ଧନିଆ ପତ୍ର ଥିଲେ ଟିକେ ଧନିଆ ପତ୍ର ଦେଇଦେବ,
ବାସ୍ନା ଟିକେ ଆସିବ।
ବାସ୍ନା ଆସିବ, ବାସ୍ନା ଆସିବ।
ତ ଆମର ଆଜି ସିମ୍ପଲ୍ ଖାଇବା, ସିମ୍ପଲ୍ ନାହିଁ, ବଢ଼ିଆ ଖାଇବା। ଭାତ, ଛୁନଛୁନିଆ ଶାଗ ଆଉ ଇଏ ହେଉଛି ଫୁଟା ତରକାରି। ନା କ'ଣ କହୁନଥିଲା ଆଜି କିଏ କହନ୍ତି କ'ଣ ପାଣି ସନ୍ତୁଳା।
କୁହନ୍ତି ପାଣି ସନ୍ତୁଳା।
ଆମର ତ କ'ଣ ଫୁଟା ତରକାରି, ପାଣି ସନ୍ତୁଳା କି ମତଲବ କ'ଣ? ତା ସହିତ ଆମ୍ବ ହେଲା। ଏଇ ଆମ୍ବ ମୋତେ ଲାଗୁଛି ଲାଷ୍ଟ ହେଲା, ଆଉ ଖିଆ ହେବନି ଆମ୍ବ ନୁହଁ।
ବଜାରରେ ଆମ୍ବ ସରିଯିବନି ବୋଧେ।
ଆଚ୍ଛା, ଗୋଟେ ଜିନିଷ ଏ ଫୁଟା ତରକାରି ମିଶିଲା, କହିପାରିବେ କ'ଣ ଏଇଟା? ମାଟି ଆଳୁ। ମାଟି ଆଳୁ ଏଇ ପରିବାର ମେନ୍ ହେଉଛି ମାଟି ଆଳୁ, ସାରୁ ଆଉ ଛୁଇଁ ନା ବଡ଼ି, ଆଳୁ, ଆଳୁ, ବାଇଗଣ, ଛୁଇଁ, ମାଟି।
ଆଳୁ, ବାଇଗଣ, ଛୁଇଁ ବାସ୍। ଜହ୍ନି ନହେଲେ ଚଳିବ।
ଜହ୍ନି ପକେଇ ଦିଅ, ଜହ୍ନି ଦରକାର ନାହିଁ। ହେଲେ ବାଇଗଣ, ଆଳୁ ଆଉ ମାଟି ଆଳୁ, ସାରୁ, ଛୁଇଁ ନୁହଁ, ଆଉ ବଡ଼ି, ଏଇଟା ହେଉଛି ମେନ୍।
ମାଟି ଆଳୁ, ସାରୁ, ବଡ଼ି।
ଆମେ ଗରମରେ ଭଲ ଲାଗେ ଆପଣ ଫୁଟା ତରକାରି ଆମ ଓଡ଼ିଆଙ୍କର। ଆଉ ଇଏ ହେଉଛି ବଡ଼ି।
ବଡ଼ି। ଓଡ଼ିଆଙ୍କର ଫୁଟା ତରକାରି ହେଲା ପ୍ରିୟ।
ପ୍ରିୟ।
ଫୁଟା ତରକାରି, ଡାଲମା।
ଡାଲମାଟା ବୋଧେ ଏ ତରକାରୀଟା ଭଲ ଲାଗେ, ଫୁଟା ତରକାରୀଟା। କିଛି ନାହିଁ, ମାନେ ଖାଲି ଛୁଙ୍କ ମାରିଦେଲେ, ବଘାରି ଦେଲେ କ'ଣ ଖାଲି ତେଲ, ହାଲକା ତେଲ ଟିକେ ପକେଇଲେ, ତାପରେ ରସୁଣ ଟିକେ, ପିଆଜ ଟିକେ, ଜିରା ଟିକେ ପକେଇ ଦେଇକିରି ଫୁଟେଇ ଦେଲେ ନ, ଉପରେ ଜିରା ଉପରେ।
ପେଟ ପାଇଁ ଭଲ।
ହଁ,
ଯାହାର ପେଟ ବେମାରୀ ଥିବ ଏଇ ତରକାରୀ ଭଲ। ସ୍ପାଇସି ବାଲା।
ଜଣେ ଆସି ବର୍ତ୍ତମାନ ଗେଁ ଗେଁ ହେବ, ସେ ହେଉଛି
ପୁଅ।
ସେ ବର୍ତ୍ତମାନ ନାଚିବ ହେଲା। ମୁଁ ଶୋଇପଡ଼ିଛି ନହେଲେ ଆପଣ ଚୁପଚାପ ଭିଡ଼ିଓ କରି ଦେଖାନ୍ତି। ତ ମାଆକୁ ଦୁନିଆ କଥା କହିଦେବ, ଏଇଟା ମୁଁ କେମିତି ଖାଇବି, ମୋ କେମିତି ପେଟ ପୁରିବ, କ'ଣ କ'ଣ ସେ କହେ, ତ ମାଆକୁ କହିବ ବସିକିରି ହେଲା।
ଚୋଖା ଯଦି ଆଳୁ ଚୋଖା କରିଦେଇଥାନ୍ତେ।
ତାକୁ ଡାଲି ଆଉ ଚୋଖା କରିଦେବ ତାକୁ, ବଢ଼ିଆ ହେଲା। ଏ ଯେଉଁ ଛୁଇଁ ହେଲା,
କାହିଁକି?
ଏଇ ଯେଉଁ ଛୁଇଁ, ଏ ଛୁଇଁ,
ଇଏ ଜାଣିନାହାନ୍ତି ଆମ ବାଡ଼ିବାଲି ଆଣ୍ଟିଙ୍କର ଛୁଇଁ ଗଛଟା ତାଙ୍କୁ ଜଣା ନାହିଁ।
ଏ ଛୁଇଁ ବହୁତ ରହସ୍ୟ ହେଲା। ଏ ଛୁଇଁର ବହୁତ ରହସ୍ୟ, ସେ ନେଇକି ମୋ ମ୍ୟାଡ଼ାମ୍ ହସିଲେ ବର୍ତ୍ତମାନ ହେଲା।
ହଁ ହଁ, ସେ ମିଛ କହୁଛନ୍ତି।
ଏ ଛୁଇଁ ଧରି କହିବ ହେଲା, ଚୋରଣୀ ଚୋରି କରି ଛୁଇଁ ଆଣିଥିଲା ହେଲା, ଏଇ ଛୁଇଁ ପକେଇଛନ୍ତି ହେଲା, ଧରା ପଡ଼ିଲା ବୁଝିଲ ନା?
ଆମର ଅଛି ଛୁଇଁ ଗଛ।
ଏଇଭଳିଆ ଲାଷ୍ଟକୁ ତମ କାମ କଲ ଏଇ।
କଣ ଚୋରି କଲେ?
ଆଉ
ଗଛରେ ଗୋଟେ ଛୁଇଁ ହେଇଥିଲା, ଆଣି ଖାଇଲେ, ଚୋରି କଲେ କଣ? ଯାଇକି ରାତିରେ ଚୋରି କରିଛି।
ଧରା ପଡ଼ିଲେ ଯିବେ, ପୋଲିସ ନେଇଯିବ।
ହଁ, ପୋଲିସ ନେଲେ ଆଉ ତମେ ଛଡେଇବାକୁ ଯିବନି କି?
ଚାଲ ଖାଇଦେବା ଫଟାଫଟ, ତାପରେ ଯିବା ପୁଅକୁ ଆଣିବା। ଟାଇମ୍ ସାର୍ ଆମର ଆସିକି ସେ ଛିଡ଼ା ହେଇକି ଅନଉଛନ୍ତି ହେଲା, ଏବେ ଦୌଡ଼ିକି ଆସିଲେ ହେଲା। ହେଁ, ଜଣା ପଡ଼ୁନି ମୁଁ ଛିଡ଼ା ହେଇଛି ବୋଲି ଏଠି।
ନା।
ହାଁ, ହାଇ ଟିକେ କରିଦିଅ।
ହଁ।
ଚାଲ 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 ଚାଲ। ଆଉ ବହୁତ ଟାଇମ୍ ହେଇଗଲା ନା ବାବୁ?
ଟ୍ରାଫିକ ଟ୍ରାଫିକ ଥିଲା।
ହାଁ, ଚାଲ। ବର୍ତ୍ତମାନ ପୁଅକୁ ନେଇ ପଳେଇ ଆସିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:50। ଆମର ସାର୍ ଆସିଲେ, ଝାଳ ମାଳ ଆଣ୍ଠି ହେଇକିରି ସାର୍।
ଯୋଉ ଝାଳ ବାହାରୁଛି।
ଝାଳ କାହିଁକି? ସ୍କୁଲରେ କ'ଣ ପଙ୍ଖା ନାହିଁ?
ଏବେ ଓଦା ହେଇଯାଇଛି।
ନା, ଏଇଠି।
ବଟ୍ ଟିକେ ସ୍ଲୋ। ହାଁ,
ଯୋଉ ଟ୍ରାଫିକ ହେଲା।
ଟ୍ରାଫିକ୍ ହେଲା ବୋଲି ତ ଗାଡ଼ିରେ ଆସିଲେ ଗାଡ଼ିରେ ଗରମ ଲାଗୁଛି। ଏ ଗାଡ଼ିରେ ଏସି ନାହିଁ କି?
ଗାଡ଼ିରେ ଯୋଉ ବାମ୍ଫ ଆସୁଛି। ନା, ଗାଡ଼ିରେ ଏସି କେମିତି ଆସିବ?
ହାଁ, ତ ଏସି ବାଲା ଗାଡ଼ି ଗୋଟେ ଇଏ କରିଦେବା, ଗୋଟେ ଏସି ବାଲା ଗାଡ଼ି ଫିକ୍ସ କରିଦେବା ତମେ।
ଚାଲିଲା ବେଳେ ଏସି ଆସେ ନା। ଚାଲିଲା ବେଳେ ଆସେ ନା ଏସି।
ତ ଚାଲନ୍ତୁ, ବର୍ତ୍ତମାନ ଇଏ ସବୁ ଡ୍ରେସ୍ ଫ୍ରେସ୍ ଗାଧୋଇ ବାଧେଇ ଖାଇବେ। ମା ପୁଅ, ମା ଆଉ ପୁଅ ଦୁଇ ଜଣ ବସି ଖାଇବେ। ମିଶିବା ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ। I bye କରିଦ।
ବାଏ।
ବାଏ।
ଇଏ ପୁରା ଗଳି ପଳେଇ ଆସୁଛନ୍ତି ବାଏ କହିବା ପାଇଁ ହେଲା।
ମୋ ନାଁରେ ଚ୍ୟାନେଲଟା, ମୁଁ ଗଳିକି ଆସିବିନି।
ବାବା।
ମୋ ନାଁରେ ଚ୍ୟାନେଲଟା ଅଛି ତ ମୁଁ ଗଳିକି ଆସିବିନି, କିଏ ଆସିବ?